କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣି ଶୁଣି ହିରୋ ଭଳି ଗାଡ଼ି ଚଲାଉଥିଲେ। ଆଉ ସାଙ୍ଗରେ ସାଙ୍ଗରେ ଯାଉଥିଲା ଯମ। ଲାଖିଗଲା ଆଖି, ଘଟିଗଲା ଅଘଟଣ। ସୁନସାନ ରାସ୍ତାରେ ଶୁଣାଗଲା ଭୟଙ୍କର ଶବ୍ଦ। ହଠାତ୍ କେହି କିଛି ବୁଝିବା ପୂର୍ବରୁ ବାଡ଼େଇ ହୋଇଯାଇଥିଲା ଏହି ବଡ଼ ବଡ଼ ଗାଡ଼ି। ସ୍ଥାନୀୟ ଲୋକେ ଦୌଡ଼ି ଆସି ଯାହା ଦେଖିଲେ ଛାତି ଥରି ଉଠିଲା। ଛିନଛତ୍ର ହୋଇଯାଇଥିଲା ଏହି ବଡ଼ ବଡ ଟ୍ରକ୍। ହଁ ଆଜ୍ଞା, ରାଜରାସ୍ତା ଉପରେ ଘଟିଯାଇଛି ଏଭଳି ଭୟଙ୍କର ଦୁର୍ଘଟଣା। ଟ୍ରକ୍ର ଏମିତି ଅବସ୍ଥା, ଡ୍ରାଇଭର ଜଣଙ୍କର କ'ଣ ହୋଇଥିବ ଟିକେ ଭାବନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଡମ୍ପର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ କଟିପୋଲ ନିକଟରେ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ହାଇୱାକୁ ଏକ ଡମ୍ପର ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଡମ୍ପର ଡ୍ରାଇଭର ଚାପି ହୋଇଯିବା ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।